ଆଜି ଶତବାର୍ଷିକୀ ସ୍ମୃତି କମିଟିର ସବୁ ସଦସ୍ୟଙ୍କୁ, ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ଆଜି ଏତେ ଭବ୍ୟ ସମାବେଶର ଆୟୋଜନ କରିଛନ୍ତି। ସ୍ୱାଭାବିକ ଭାବରେ ଗର୍ବ ଅନୁଭବ ହେଉଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଅଙ୍ଗେ ଅନୁଭବ କରିଛି, ମୁଁ ଯେତେବେଳେ ସମ୍ବାଦ କାମ ପାଇଁ ରାଜ୍ୟର କୋଣ ଅନୁକୋଣ ବୁଲୁଛି, ସବୁଠି କେଉଁଠି ନା କେଉଁଠି କେହି ନା କେହି ଆସିକି ଅଜାଙ୍କ କଥା କୁହନ୍ତି। ତାଙ୍କ ସହିତ ତାଙ୍କର କେତେ ଭଲ ସମ୍ପର୍କ ଥିଲା, କେତେ ସାଧାରଣ ଲୋକଙ୍କର ଜୀବନକୁ ସେ ଛୁଇଁଛନ୍ତି, ମୋ ପାଇଁ ସେଇଟା ସବୁଠାରୁ ବଡ଼ କଥା। ଏବଂ ଆମ ରାଜ୍ୟରେ ଆମେ ଉଦ୍ୟୋଗୀମାନଙ୍କ କଥା ଯେତେବେଳେ କହୁଛୁ, ସବୁ ସଫଳ ଉଦ୍ୟୋଗୀମାନେ ତାଙ୍କ ଅବଦାନକୁ ମନେ ପକାନ୍ତି। ଏଇଟା ହିଁ ସବୁଠାରୁ ତାଙ୍କ ସଫଳତାର ସବୁଠାରୁ ବଡ଼ ପ୍ରମାଣ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ବହୁତ ଛୋଟ ଥିଲୁ। ସେ ସମୟରେ କ୍ଷମତା, ମୁଖ୍ୟମନ୍ତ୍ରୀ ହେବା, ଏସବୁ କଥା ଭଲ ଭାବରେ ବୁଝିନଥିଲୁ। କିନ୍ତୁ ସେ ସବୁବେଳେ ବହୁତ ବ୍ୟସ୍ତ ରହୁଥିଲେ, ମୋର ସେତିକି ମନେ ଅଛି। ତାଙ୍କ ସହିତ ସ୍ୱାଭାବିକ ଭାବରେ ବହୁତ ସମୟ ବିତେଇବାର ସୁଯୋଗ ମିଳିନି, କିନ୍ତୁ ଯେତିକି ବି ସମୟ ମିଳିଛି ଅତ୍ୟନ୍ତ ସ୍ମରଣୀୟ। ଜଗନ୍ନାଥଙ୍କ ପାଇଁ ତାଙ୍କର ଭକ୍ତି ଏକ ସର୍ବୋଚ୍ଚ ସୋପାନରେ ମୁଁ ଦେଖିଛି, ତାହା ମୋ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ। ସେ ସବୁ କଥାରେ ମହାପ୍ରଭୁଙ୍କୁ ସାଙ୍ଗରେ ରଖୁଥିଲେ, ମନେ ପକାଉଥିଲେ, ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖୁଥିଲେ ଏବଂ ରାଜନୀତି ସହିତ ସାହିତ୍ୟ ସାଧନା, ସେଇଟା ବି ବହୁତ ମୁଁ ଭାବୁଛି ଅତ୍ୟନ୍ତ ବିରଳ, ତାଙ୍କ ପାଖରେ ସେ ପ୍ରତିଭା ଥିଲା।